ବର୍ତ୍ତମାନ ଚାଟ୍ ତିଆରି ହବ, ସେଥିପାଇଁ ପ୍ରସ୍ତୁତି ଚାଲିଲାଣି। ଚାଟ୍ ନା କ'ଣ? ମଟର ଫଟର ସିଝେଇଛ ନା ସିଝେଇନା?
ହଁ, ସିଝେଇ।
ସିଝା ସରିଯାଇଛି? କିଏ ସାନ ନା ତମେ ସିଝେଇଛ?
ସାନ ସିଝେଇଛନ୍ତି।
ଏଇ ମାମା।
ଟିକେ ଗ୍ୟାସଟା ଲଗେଇଦେଲେ ଟିକେ ଛାଣିବ। ମୁଁ କାଟି ଦେଇଥିଲି, ଛାଣିଥାନ୍ତି, ତାପରେ ଆସିଲି। ଯାଉଛି।
ଏଇଟା କ'ଣ କରିବୁ?
ଛାଣିବା ଯୋଉ ଇଏଟା, ଚାଟ ଉପରେ ଯୋଉ ଇଏଟା ପଡ଼େ।
ଓହୋ, କ'ଣ କରିବୁ?
ଏ ଉପରେ ଯୋଉ ଇଏଟା ପଡ଼େ, ପାମ୍ପଡ଼ଟା।
ଓହୋ।
ସେଇଟା କରୁଛି।
ଏମିତି?
ଯେମିତି ତମେ କରିପାରିବ।
ଓହୋ। ପକଉନୁ।
ତାତିଲାଣି କଣ?
ତାତିନି? ହଁ, ତାତିନି। ଛୋଟ ଛୋଟ କରୁନୁ, ଆରେ ତ ବଡ଼ ବଡ଼ ହେଇଗଲା। ଯେମିତି ନାହିଁ ସେମିତି କାଟିଦେଲେ ଗଲା ଆଉ।
ହୁଁ।
ପକା, ଗରମ ହେଲାଣି।
ଯେମିତି କାଟିଦେଲେ ହେଲା, ତମେ ଖାଇବା ଲୋକ।
ଗୋଟେ ଗୋଟେ ନା କେତେଟା ଲେଖା? ଦେ ଦେ, ଖରିକା ଦେ ମାରେ।
ସାଇଜ୍ କରିକି ପକାଇନି, ଏଥିରେ ଇଏ କରିକି ପକେଇବ, ଲଙ୍କା ଟଙ୍କା।
ତାକୁ ତଳେ ପକେଇଦେଲୁ କି? ଏମିତି। କଣ ଚାଟ୍ ପାଇଁ ରେଡି ସବୁ ଜିନିଷ? ସେଟା ପୋଡ଼ିଗଲା, ସେଟା ଖୋଲ।
ମୁଁ ଦାଦାକୁ ପଠେଇଥିଲି ଚିନି ମୁଢ଼ି ଆଣିବାକୁ। ଦେଖିବୁ ତୋର କେତେ କଣ ସିଝିଛି, ହୁଇସିଲ ଦେଇକି କେତେ ସମୟ ହେଲା କରିଦେଇଥିବି। ବେଶୀ ସିଝିଗଲା।
ସମସ୍ତଙ୍କୁ ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚାଟ୍ କରିବି। ଚାଟ୍ କରିବା ପାଇଁ ସବୁ ଜିନିଷ ରଖିସାରିଲିଣି। ଏଠି ମଟର ସିଝେଇ ସାରିଛି, ଏଠି ଆଳୁ ବି ସିଝିଛି, ଏଠି ଖଟା ପାଣି, ଖଟା ପାଣିରେ ଲଙ୍କା ଆଉ ଅଦା ମୁଁ ଗ୍ରାଇଣ୍ଡର କରିକି ପକେଇଛି। ଏଠି ଅଦା ରସୁଣ ପେଷ୍ଟ, ଏଠି ପିଆଜ, ଏଠି ଛଣା ରଖିକି ପାମ୍ପଡ଼ ଛାଣିକି ରଖିଛି ଉପରେ ପକେଇବାକୁ। ଏଠି କଡ଼େଇ ବି ଲଗେଇ ସାରିଛି। ଏବେ ଆମେ ଚାଟ୍ କରିବା। କଡ଼େଇ ତାତିଲାଣି, ଫୁଟଣ ପକେଇବା, ତାପରେ ପିଆଜ ପକେଇବା। ପିଆଜ ହେଇଗଲାଣି, ସେଥିରେ ଆମେ ଲଙ୍କା ଗୁଣ୍ଡ ପକେଇବି 2 ଚାମଚ।
କହୁଛି ନା କଣ?
ହଁ, କହିଛି।
କଣ କହିଛି? ଏଇଟା କଣ?
ମସଲା।
ପିଆଜ ରସୁଣ।
ଏଇଟା ନା, ହଁ, ପିଆଜ ରସୁଣ।
ପିଆଜ ରସୁଣ ପକେଇକି ତାକୁ କରନ୍ତି?
ନା, ଅଦା ରସୁଣ।
ଅଦା ରସୁଣ ପକେଇକି କରନ୍ତି।
କରି ପାଉଡ଼ର, ଗରମ ମସଲା ପକାଇଦେଲି। ଏବେ ମସଲାଟା ହେଉଥିବ, ତାପରେ ଏଠି ଆଳୁ ଗୁଡ଼ା କାଟିଦେବା। ଛୋଟ ଛୋଟ କରିକି ଆଳୁ ଗୁଡ଼ା କାଟିଦେବା। ମସଲା ପୁରା ହେଇଗଲାଣି, ଆମେ ଆଳୁ ପକାଇଦେବା। ଆଳୁ ପକେଇକି ଭଲ ଭାବରେ ଗୋଳେଇଦେବା। ଏବେ ଆମେ ମଟର ପକାଇଦେବା। ମୁଁ ଆଳୁ ମଟର ସିଝେଇଲା ବେଳେ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ଲୁଣ ପକେଇନି। ଏବେ ଚାଟ୍ ପୁରା ରେଡ଼ି ହେଇଗଲା। ଏମିତି ପାଣିଆ ପାଣିଆ ଥିବ, ବନ୍ଦ କରିଦେବା ଗ୍ୟାସ୍, ନହେଲେ ବେଶୀ ଶୁଖିଲା ହେଇଯିବ। ଗରମ ମସଲା ଖାଲି ଉପରେ ଟିକେ ପକାଇଦେବି।
ଚାଟ୍ ପୁରା ରେଡି। ବର୍ତ୍ତମାନ ଚାଟ୍ ରେଡି। ଏଟା କ'ଣ ହବ ଏଇନା? ଘଷା ହବ।
ଉପରେ ପକେଇବା।
ଆଚ୍ଛା। ବର୍ତ୍ତମାନ ପୁରା ରେଡି ଚାଟ୍।
ଦଉଛି।
ତାପରେ ଇଏ ଚାଟ୍।
ଦାଦାଙ୍କୁ ତମକୁ ଖାଇକି ଦେଖ କେମିତି ହେଇଛି।
ସେଥିରେ କାହାକୁ ଦଉଛୁ?
ତମକୁ।
ସେଇ ଇଏଟାରେ।
ଏଥିରେ କଣ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଟିକେ ପକା।
ପ୍ଲେଟ୍ 50 ଟଙ୍କା ନାଇଁ କଣ?
50 ଟଙ୍କା। ତମେ କିଣିକି ଖାଉଥିବ, ତମେ ଜାଣିଥିବ ନା କେତେ ଟଙ୍କା। ମୁଁ ପା ଖାଉଛି।
କାକୁଡ଼ି ଫାକୁଡ଼ି ପଡ଼େଇକି।
କାକୁଡ଼ି ଫାକୁଡ଼ି ଏତେ।
ବର୍ତ୍ତମାନ ଚାଟ୍ ରେଡି ହେଇଗଲା। କରିବା ଲୋକଟା ମିସ୍ତ୍ରୀ ଏଇ।
ଦେଖୁନା କେମିତି ହେଇଛି।
ଟିକେ ଖାଇକି ଚେକ୍ କରିକି କହିବା କେମିତି ହେଇଛି ଆଉ।
ଦେଖୁନା, ବସିଗଲାଣି ଆଉ କଣ କଥା କହିବି।
ଦାଦା ହେରିକାଙ୍କୁ ଦେଇଦେବୁ ନା?
ହଁ, ଦେଖ, ତମେ ଖାଇକି ଦେଖ, ରାଗ ଫାଗ କି କ'ଣ।
ଏ କେମିତି ଖାଇ ମୋତେ ଏଇଠି ଦେଇଦିଅ ମୋତେ ଆଣିକି। ଚାଟ୍ ଏଇଠି ଥୋଇଦିଅ, ଏଇଠି ଥୋଇଦିଅ।
କୋଉଠି?
ଏଇ ସେଇ ଉପରେ ଥିବ। ଚାଟ୍ ଆସିଗଲା। ଏଥର ମୁଁ ଖାଇକି ଦେଖିବା କେମିତି ହେଇଛି ଆଉ।
ଖାଇକି ଦେଖିବା।
ଦେଖ, ଏତେ ପାଣି ହେଇଗଲା ସବୁ, ଖଟା ପାଣି ଅଧିକ।
ଖଟା ପାଣି ସେଥିରେ ଯେଠି ଏଡ଼ିକି ବକଟେ ଜାଗାକୁ ତମେ କହିଲେ ଏଇଥର ଦିଅ।
ହୁଁ।
ଭଲ ଲାଗୁଛି ନା?
ପୁରା ଟେଷ୍ଟି। ପୁରା ବଢ଼ିଆ ଟେଷ୍ଟି ହେଇଛି। ହାଫ୍ 20, ଫୁଲ୍ 30 ଛକରେ, ଯାଜପୁର ରୋଡ଼ରେ 50 ଆଉ। ହୁଁ। ରାଗ ଟିକେ ହେଇଗଲା।
ମୁଁ ରାଗ ଟିକେ କରିଛି।
ଖଟା ପାଣିଟା ରାଗ କରିଛ?
ଖଟା ପାଣିଟା କରିଛି, ଏଟା ବି କରିଛି। ଭଲ ଲାଗୁଛି ନା?
ହୁଁ, ପୁରା ଟେଷ୍ଟି।
ଡୁଡୁଲୁ ବର୍ତ୍ତମାନ ଚାଟ୍ ଖାଉଛନ୍ତି। ମା ତାଙ୍କ ମାମା ତାଙ୍କ ପାଇଁ ସାଧା ଚାଟ୍ ଖୋଲୁଥିଲେ। ଚେକା ଆସନ ମାଡ଼ି ବସ। ଜୋରେ ଏପଟେ ଗୋଡ଼ ବାଜିଲା। ଥଣ୍ଡା ହେଲା ନା? ଖାଇଦିଅ। ଏତେ ଟେଷ୍ଟ ହେଇଛି, ମୁଁ ଆଉ ଥରେ ବି ନେଇକି ଆଇଲି ଖାଇବା ପାଇଁ। ନା ବାବୁ, ଟେଷ୍ଟ ହେଇନାହିଁ? ଏମିତି ଏଠାରେ ଖାଇବ? ହଉ, ମାମା ଆସନ୍ତୁ, ଦେବେ। ସେ ଖାଇକି ଦେଖୁନା, ବଢ଼ିଆ ଟେଷ୍ଟି ହେଇଛି। ହଉ, ଧଳା ପ୍ଲେଟ୍ରେ ଖାଇବ? ହଉ, ମାମା ଆସନ୍ତୁ, ଧଳା ପ୍ଲେଟ୍, ଧଳା ତାଟିଆରେ। ମାମା ଆସନ୍ତୁ, ଧଳା ତାଟିଆରେ ଦେବେ।
ଏଇଟା।
ଡୁଡୁ ତା ମାମା ତାକୁ ଧଳା ପ୍ଲେଟ୍ରେ ଦେଇଦେଲେ ଖାଇବା ପାଇଁ। କ'ଣ? ଚାଟ୍। ଅନାନି ଟିକେ। ହଁ, ଥାଉ। ଏଇଥିରେ ହାତ ପୋଛିବ, ପ୍ୟାଣ୍ଟ ସାର୍ଟ ଲଗାନା। ଦଉନା, ଏଇଟା ତମର?
ନା ନା, ଦାଦାଙ୍କର ଗୋଟେ, ସାନଙ୍କର। ଏଇଟା ଅନ୍ଧାର ନେଇପାରିବ?
ନା।
ଆମ ଦେଇକି ଆସେ। ନିଅ, ଭଲ ଧର ଯା।
ଚାଲ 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 ଚାଲ। ଏଇଟା ବୋଉ ଘର ଗୋଟେ, ଜେଜେ ବୋଉଙ୍କର ଘର ଗୋଟେ ଆଉ ଜେଜେଙ୍କର ଗୋଟେ। ଏ ଜେଜେ ହାତା, ଜେଜେ ହାତା, ତମେ ଏଇଠି ବସ୍ତା।
ମୁଁ ଦେଇଦେବି ଆସେ।
କୋଉଥିରେ ପକେଇଲ? ସେ ଲୁଣି ଗଜା ନେଇକି ଆସିଗଲା, ଚାଟରେ ପକେଇଲା କହୁଛି।
ମୂଳରୁ ଖଣ୍ଡିଆ ହେଇନାହିଁ, କିନ୍ତୁ ଏଟା ଦିଅ ସେଟା ଦିଅ ଖାଲି ଚାଲିଛି।
ନା ବା, ମୁଁ ଖାଇବିନି ବା।
ବଢିଆ ଲାଗିବ। ଅଳ୍ପ ଟିକେ ଅଳ୍ପ ଟିକେ ଦେଖୁ
ହଉ, ଏତିକି ଥାଉ।
ଆଉ ଖାଇବନି? କଣ ଖାଇବନି?
ଖାଇଦିଅ ବାବୁ।
ତାକୁ ଛୋଟ ଦେଇକି କାଟିବନି। ରାତି ଆଉ ନ ଖାଇଲେ ଚଳିବ।
ହଁ, ଏଇଟା ମକା ଗୁଡ଼ା ପକାଇଲା। ରାଗରେ ମୋ ପୁରା କର୍ଣ୍ଣମୂଳରୁ ଧୂଆଁ ବାହାରି ପଡ଼ିଲାଣି। ନା ନା, ସେ ଯୋଉ ଖଟା ପାଣିଟା କରିଛି ସେଇଟା ରାଗ କରିଦେଇଛି।
ସତରେ ତମକୁ ଯୋଉ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଥିଲି, ଅଧିକ ରାଗ ଲାଗୁଥିବ।
ହଁ ପା, ମୋର ପୁରା କର୍ଣ୍ଣମୂଳି ଧୂଆଁ ହେଇଯାଉଛି। ଡୁଡୁ।
ଏମିତି ଖାଲି ଦେଇଥିଲେ ମାନେ ଏତିକି ଅଳ୍ପ।
ସେ ନାକରୁ ଥଣ୍ଡାରେ ସିଙ୍ଗାଣି ବୋଇଲାଣି।
ଦିଅ ଟିକେ ଦିଅ ଦିଅ।
ରୁହ, ମୁଁ ପୋଛି ଦଉଛି, ଦେଖା ତମେ ପୋଛି। ସେମିତି କ'ଣ ପୋଛି ହୁଅନ୍ତି? ଦେଖା, ଶୁଙ୍କର। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଖାଲି ପାଣି। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ହଁ, ଖାଇଦିଅ, ନହେଲେ ଫେର ମାମା ଏଇନା ଚୁଡ଼ା ଗୁଣ୍ଡ ଖୁଆଇବେ।